କଟକ ଗମାଣ୍ଡିଆସ୍ଥିତ ଭେଙ୍କଟେଶ୍ୱର ପ୍ଲେ ସ୍କୁଲର 25ତମ ଜନ୍ମବାର୍ଷିକ ଉତ୍ସବ ସ୍କୁଲର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତାପ ସାହୁ, ଏସ୍ଡିଓ ବିଏସ୍ଏନ୍ଏଲ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୁର୍ଲଭ କୁମାର ମହାରଣା, ସମ୍ପାଦକ, ବସୁଧା ମିଡ଼ିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନୟନେନ୍ଦୁ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱାଗତିକା ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମିଶ୍ର ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟାର ଆଳତି କରାଯାଇଥିଲା ଓ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭା କାର୍ଯ୍ୟ ଶେଷରେ ବିଦ୍ୟାଳୟର ସମ୍ପାଦକ ସ୍ମିତା ମିଶ୍ର ଧନ୍ୟବାଦ ଜଣାଇ ସଭାକାର୍ଯ୍ୟକୁ ଭଙ୍ଗ କରିଥିଲେ ଓ ପରେ ପରେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଭେଙ୍କଟେଶ୍ୱର ପ୍ଲେ ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ସନ୍ଧ୍ୟାର ଝିଲମିଲ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ 25ତମ ଜନ୍ମବାର୍ଷିକ ଉତ୍ସବରେ ପିଲାମାନେ ଏକ ବିଶାଳ କେକ୍ କାଟି ଖୁସି ମନାଇଥିଲେ। ଉପସ୍ଥିତ ଅଭିଭାବକମାନେ କୁନି କୁନି ପିଲାଙ୍କର ନୃତ୍ୟରେ ଭରପୁର ମଜା ଉଠାଇବା ସହିତ ପିଲାଙ୍କୁ ଉତ୍ସାହିତ କରିଥିଲେ ଓ କୁନି କୁନି ପିଲାମାନଙ୍କୁ ବହୁତ ପ୍ରଶଂସା କରିଥିଲେ। କଟକରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ନମସ୍କାର, ବସୁଧା ମିଡ଼ିଆକୁ ସ୍ୱାଗତ କରୁଛି ମୁଁ କମଳାକାନ୍ତ। ଆମେ ଆସି ପହଞ୍ଚିଛୁ ଭେଙ୍କଟେଶ୍ୱର ପ୍ଲେ ସ୍କୁଲରେ। ଆସନ୍ତୁ, ଆମେ ସେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ କିଛି ତାଙ୍କର ମନ୍ତବ୍ୟ ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସଂଯୁକ୍ତା ମିଶ୍ର।
ଆଜି ଆପଣଙ୍କର ଏ ସ୍କୁଲରେ କ'ଣ ପାଳନ କରାଯାଉଥିଲା?
ଆମ ସ୍କୁଲର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସେଲିବ୍ରେସନ୍ ହେଉଥିଲା।
ତାହେଲେ ଆପଣଙ୍କ ସ୍କୁଲକୁ 25 ବର୍ଷ ପାଳନ ହେଇଗଲା। ଏଠି ସ୍କୁଲରେ ଆପଣଙ୍କର କେତେ ପିଲା ପଢ଼ୁଛନ୍ତି?
ଏବେ ତ ହାରାହାରି 100 ଖଣ୍ଡେ ପଢ଼ୁଛନ୍ତି ପ୍ଲେରେ।
ତ ବିଗତ ଦିନମାନଙ୍କରେ କୋଭିଡ଼ ଥିଲା ଦୀର୍ଘ 2 ବର୍ଷ ଧରି, ତ ବର୍ତ୍ତମାନ ପାଇଁ ଏ କୋଭିଡ଼ ହଟିଯାଇଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
କୋଭିଡ଼ରେ ତ ବହୁତ ହାର୍ଡ଼ସିପ୍ ଥିଲା ସ୍କୁଲ ପାଇଁ, ପିଲାଙ୍କ ପାଇଁ। ପିଲା ଟିକେ ଡାଉନ୍ ହେଇଗଲେ। ଆଗରୁ ଯେତିକି ଥିଲେ ତାଠୁ ଟିକେ ଡାଉନ୍ ହେଇଯାଇଛନ୍ତି ବର୍ତ୍ତମାନ ପରିସ୍ଥିତିରେ।
ତ ବର୍ତ୍ତମାନ ପାଇଁ ଆପଣଙ୍କର ଦୀର୍ଘ
ତଥାପି ଆମେମାନେ ପିଲାଙ୍କୁ ନେଇକି ଯେଉଁ ସବୁ ପ୍ରୋଗ୍ରାମ କରୁଛୁ, କ୍ଲାସରୁମ୍ ଭିତରେ ହଉ, ବାହାରେ ହଉ, ଏତେ ଛୋଟ ଛୋଟ ପିଲାଙ୍କୁ ନେଇକି ପ୍ରୋଗ୍ରାମ କରିବା ବହୁତ ହାର୍ଡ଼। ଆପଣମାନେ ତ ସମସ୍ତେ ଏଠି ଦେଖିଲେ କେମିତି ପିଲାମାନେ ହେଉଛନ୍ତି।
ଯେଉଁଠି ସ୍କୁଲ 25 ବର୍ଷ ପୂର୍ତ୍ତି ଅବସରରେ ସିଲଭର ଜୁବଲି ବନାଉଛି, ତ ଆଡ଼ମ୍ବରରେ ନକରି ଆପଣ ନିରାଡ଼ମ୍ବରରେ କାହିଁକି କଲେ?
ଆଡ଼ମ୍ବର ଆମେ ଆମର ଅବଜରଭେସନଟା କେବଳ ପିଲାଙ୍କ ପାଇଁ ଆମେ କରୁଛୁ, ପିଲାଙ୍କ ପାଇଁ କରୁଛୁ। ଆମର ବାହାର ଲୋକ ଦେଖି କୌଣସି ଷ୍ଟେଜରେ ଯାଇକି କରି କିଛି ଲାଭ ନାହିଁ। ଆମ ପିଲା ଖୁସି ହୁଅନ୍ତୁ ସେଥିରେ।
ଆପଣଙ୍କୁ ଲାଗୁଛି କି ଆପଣଙ୍କର ପିଲା ଖୁସି ଅଛନ୍ତି ବୋଲି?
ବହୁତ ଖୁସି ଆମ ପିଲା।
ପରିଚୟ ଦେବେ।
ମୋ ନାଁ ସ୍ୱାଗତିକା ମହାନ୍ତି।
କ'ଣ ଅଛନ୍ତି ଆପଣ?
ମୁଁ ଏଠି ସିନିୟର ଟିଚର।
କେତେ ବର୍ଷ ହେଲାଣି ଅଛନ୍ତି?
ପୁରା 14 ଇୟର୍ସ।
14 ଇୟର୍ସ। ତ ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସ୍କୁଲ ଯେତେବେଳେ 25ତମ ଜନ୍ମବାର୍ଷିକୋତ୍ସବ ମନାଉଛି, ତ ଆପଣ କାହିଁକି ଆଡ଼ମ୍ବର ନକରି ନିରାଡ଼ମ୍ବରରେ କାହିଁକି କଲେ?
କାରଣ 2 ବର୍ଷ ଆମର କୋଭିଡ଼ ସିଚୁଏସନ୍ ଥିଲା, ଆମେ ସେତେ ପ୍ରିପେୟାର ନଥିଲୁ କରିବା ପାଇଁ। ଯେହେତୁ ଆମର 25th ହେଇଗଲା ଏ ବର୍ଷ, ଆମେ ସେଥିପାଇଁ ଏଟାକୁ ଟିକେ ଛୋଟ ଆକାରରେ ସେଲିବ୍ରେସନ୍ କଲୁ ଆଉ।
ଯେତିକି ଖୁସି ଲାଗିବା କଥା।
ହଁ, ସେତିକି ଖୁସି ତ ନିଶ୍ଚୟ ଅନୁଭବ କରୁଛୁ।
ତ ପିଲାଙ୍କ ପାଇଁ କ'ଣ ଅଛି ମେସେଜ ଦେବେ?
ପିଲାମାନଙ୍କୁ ମେସେଜ ଦେବୁ, ଯେଉଁମାନେ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ଯଦି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଯଦି ଦେଖିପାରିବେ, ତାହେଲେ ସେମାନେ ଦେଖିକି ଆହୁରି ଖୁସି ହେବେ ଯେ ଆମ ସ୍କୁଲରେ ଏଇଠି 25th celebration.
ଏଇ ଯେଉଁ 25ତମ ପାଳନ କରୁଛନ୍ତି, ସେ ଭିତରେ ଆପଣଙ୍କର କିଛି ପିଲା ସେମିତି କିଛି ଲେବୁଲକୁ ଯାଇଛନ୍ତି ବୋଲି କିଛି ଅଛି କି?
ହଁ, ନିଶ୍ଚୟ ଯାଇଥିବେ। ମୋ ରହିବା ଭିତରେ ବର୍ତ୍ତମାନ ତ ଯେଉଁମାନେ ମାନେ ପାସ୍ ଆଉଟ୍ ହେଇକି ଯାଇଛନ୍ତି 10 ଇୟର୍ସ ଭିତରେ, ପ୍ରାୟ ଅବିକା ନିଟ୍ ପାଇଁକି ପ୍ରିପେୟାର ହେଉଛନ୍ତି, ମାନେ ମୋ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି।